ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ପୂର୍ବ ଭିଡ଼ିଓରେ ଆମେ MIL ଓଡ଼ିଆର ପୁଷ୍ପପୁରରେ ବର୍ଷାପରଣ ସବୁ MCQ 1 ମାର୍କ question discussion କରିସାରିଛେ। ଏଇ ଭିଡ଼ିଓରେ ଆମେ ତିନି ତୁଣ୍ଡରେ ବିଷୟର ଟୋଟାଲି ଆମେ ସିଲେକ୍ଟେଡ଼ MCQ ଗୁଡ଼ିକ ଡିସ୍କସନ୍ କରିବା। ବହୁତ କମ୍, 15ରୁ 20ଟା ଭିତରେ। ଆଉ ଏତିକିରୁ ହିଁ ତୁମର ସବୁ କୋଶ୍ଚିନ୍ ରିପିଟ୍ ହେବ, ୟା ବାହାରୁ କିଛି ବି ଆସିବନି। ୟାର ଭିତରୁ ହିଁ ସବୁ MCQ ପଡ଼ିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ପରୀକ୍ଷାରେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, MCQରେ ମାର୍କ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ ଅଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଆନ୍ସର ହେବ ଗଣତନ୍ତ୍ର ଶାସନ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। 2 ନମ୍ବର ପ୍ରଶ୍ନ ଅଛି, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ। କ'ଣ ହେବ? ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। 4 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ। 5 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର ଶାସନରେ। କେଉଁ ଶାସନରେ? ଗଣତନ୍ତ୍ର ଶାସନରେ। 6 ନମ୍ବର ପ୍ରଶ୍ନ ଅଛି, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ହରିଶବ୍ଦ ପରି। 7 ନମ୍ବର ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର। 8 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। 9 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକପ୍ରତିନିଧି ମନୋନୟନ। ଗଣତନ୍ତ୍ର ମେରୁଦଣ୍ଡ ହେଉଛି ଲୋକପ୍ରତିନିଧି ମନୋନୟନ। 10 ନମ୍ବର ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି। ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। 11 ନମ୍ବର ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ବିଶେଷ ଭାବେ କାମ କରେ। 12 ନମ୍ବର ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। 13 ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ପାଣୁକୁ ଦେଖି। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହିଗଲା। 14 ନମ୍ବର ପ୍ରଶ୍ନ, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହେବ ନାହିଁ ବୋଲି ଗୋସେଇଁ ମହାରାଜା ପାଣୁକୁ କହିଛନ୍ତି? 60 ବର୍ଷ ନ ପୂରିଲେ। କେତେ? 60 ବର୍ଷ ନ ପୂରିଲେ। ନେକ୍ସଟ 15 ନମ୍ବର ପ୍ରଶ୍ନ ଅଛି, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁକୁ ଦେଖି। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। 16 ନମ୍ବର ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ହେଉଛି ଅଗାଧୁ। 17 ନମ୍ବର ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। 18 ନମ୍ବର ପ୍ରଶ୍ନ ଅଛି, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ିଙ୍କୁ। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି। 19 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। 20 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଏ ଥିଲା ଟୋଟାଲି 20ଟା ସିଲେକ୍ଟେଡ଼ MCQ। ଏଗୁଡ଼ା ତୁମର ବହିରେ ବି ଅଛି ପିଲାମାନେ, କାରଣ ଏକ୍ଜାମ୍ରେ CHSE arts ପିଲାମାନଙ୍କ ପାଇଁ ମୁଁ ସ୍ପେଶିଆଲ୍ କହୁଛି, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ତୁମେ ପାଇବନି।
ତିନି ତୁଣ୍ଡରେ ଯେତିକି ବି ଦେଲି ଏଠି MCQ 20ଟାକ ବହିର ସବୁ ତିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବହିଟା ଏକ ପୁରା ଇମ୍ପୋର୍ଟାଣ୍ଟ। ବହିର ଯେତିକ 2 ମାର୍କିଆ, 3 ମାର୍କିଆ, ତା ସହିତ MCQ। ୟା ବାହାରୁ CHSE କେବେ ବି କୋଶ୍ଚିନ୍ ଆଣିବନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଗକୁ ବହୁତ ସାରା ସବଜେକ୍ଟର ବି ଆସିବ ଭିଡ଼ିଓ। ହିଷ୍ଟ୍ରି ହେଲା, ପଲିଟିକାଲ ସାଇନ୍ସ, ଏଜୁକେସନ୍ସ, ଇକୋନୋମିକ୍ସ, ଏସବୁ ସବଜେକ୍ଟର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେତିକି ମୋ ପାଖରେ ସୋର୍ସ ଅଛି, ମୁଁ ଚେଷ୍ଟା କରିବି ସବୁକିଛି ଆଣିବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିବେ।